କଟକର ଚିତ୍ର ଯଦି ଆପଣ ଦେଖିବେ, ଇଏ ହେଉଛି ବାଦାମବାଡ଼ିର ଚିତ୍ର ଏବଂ ଯାହା ପାଣିପାଗ ବିଭାଗରୁ ପକ୍ଷରୁ ଯେଉଁ ଟ୍ୱିଟ୍ କରିକି ଯେଉଁ ସତର୍କ ସୂଚନା ଜାରି କରାଯାଇଛି, ନିଶ୍ଚିତ ଭାବରେ ଆମେ କହିପାରିବା ତାହା ଅନୁଭୂତ ହେଉଛି କଟକ ସହରରେ। ଏବଂ କଟକରେ ଯେଉଁ ଆଜି ଖରା, ଗୋଟେ ପ୍ରକାର ଆମେ ଯଦି କହିବା ତାହେଲେ ଆକାଶରୁ ଯେମିତି ନିଆଁ ବର୍ଷୁଛି। ଏବଂ ଯେଉଁ ସାଧାରଣ ଯାତ୍ରୀମାନେ ରହିଛନ୍ତି, ଆମେ ଯେହେତୁ ବାଦାମବାଡ଼ି ଅଞ୍ଚଳରେ ରହିଛୁ, ଯେଉଁ ଯାତ୍ରୀମାନେ ରହିଛନ୍ତି ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରବଳ ଖରା ହେଉଛି। ଯେଉଁ ଯାତ୍ରୀମାନେ ରହିଛନ୍ତି, ଆପଣ ଦେଖିପାରୁଥିବେ, ଯାତ୍ରୀମାନେ ଗୋଟେ ଗୋଟେ ଦୋକାନରେ ମଧ୍ୟ ଆଶ୍ରୟ ନେଉଛନ୍ତି। କିଛି ପ୍ରତିକ୍ରିୟା ନେବା। ମଉସା, ଖରା କେମିତି କ'ଣ ହେଉଛି?
ଖରା ବହୁତ ପ୍ରବଳ।
କେଉଁଠିକି ଆସିଥିଲେ, କେଉଁଠିକି ଯାଉଛନ୍ତି ଆପଣ?
ମେଡ଼ିକାଲ ଆସିଛନ୍ତି, 42 ମୌଜା।
ଆଚ୍ଛା, କେମିତି ଆସିଥିଲେ, ବର୍ତ୍ତମାନ ଯିବେ କେମିତି?
ଦେଖିବା, ଅଟୋ ବସ୍।
ମାଉସୀ, ଏଇ ଯେଉଁ ଖରା ଯେମିତି ହେଉଥିଲା ଆଗରୁ, ଆଜି ଟିକେ ବହୁତ ଖରା ହେଉଛି।
ହଁ।
ଆଜି ଖରା ହେଉଛି।
ବହୁତ ଜୋରସୋର ହେଉଛି ଖରା, ବହୁତ ଜୋରସୋର ଖରା ହେଉଛି।
କେମିତି ଆସିଲେ ଆପଣ, କୋଉଠିକି ଯାଇଥିଲେ କ'ଣ?
ମେଡ଼ିକାଲ ଯାଇଥିଲୁ।
ହଁ, କୋଉଥିରେ ଆସିଥିଲେ, କୋଉଥିରେ?
ଟେମ୍ପୁରେ ଆଇଥିଲୁ।
ହଁ, ଏବେ ଯିବେ କେମିତି?
ଏଇ ଟେମ୍ପୁରେ ଯିବୁ।
ଆଚ୍ଛା, ଏଇଠି ଅପେକ୍ଷା କରୁଛନ୍ତି କାହାକୁ?
ଟେମ୍ପୁ ବାଲା।
ଆଚ୍ଛା, ଦୋକାନରେ କାହିଁ ଅପେକ୍ଷା କରୁଛନ୍ତି?
ଖରା ହେଉଛି ବୋଲି ଛାଇ ଦେହରେ ଅପେକ୍ଷା କରୁଛୁ।
ଆଜି ଟିକେ ବହୁତ ଖରା।
ହଁ।
ଖରାରେ ତ ଯିବା ଆସିବା ବହୁତ ଅସୁବିଧା ହେଉଥିବ।
ହଁ।
ଆପଣ ଶୁଣୁଥିଲେ, ଯେଉଁ ଯାତ୍ରୀମାନେ ରହିଛନ୍ତି ସେ ପ୍ରତିକ୍ରିୟା ଦେଉଥିଲେ ଯେ କିଭଳି ଭାବରେ ନିଆଁ ବର୍ଷୁଛି କଟକ ସହରରେ ଉପରୁ, ମାନେ ଗୋଟେ ପ୍ରକାର ଆମେ ଯଦି କହିବା ଆକାଶରୁ ନିଆଁ ବର୍ଷୁଛି। ଆଜି ଯେଉଁ ଖରା କେମିତି ଦେଖୁଛନ୍ତି ଏଇ ଆଜିର ଖରାକୁ?
ଆଜିର ଖରା ତ ଏମିତି ଅସହ୍ୟ ଗୁଳୁଗୁଳି କେବେ ଆଗରୁ ଦେଖିନଥିଲୁ। ତ ଯେମିତି ଯିଏ ଅଫିସ୍ କାମରେ ଆସନ୍ତି, ମେଡ଼ିକାଲ କାମରେ, ଯାହା ବି କାମରେ ଆସୁଛନ୍ତି, ସେମାନେ ପୁରା ଅସହ୍ୟ ତାତିର ସାମ୍ନା କରୁଛନ୍ତି। ଆଉ ଆଗରୁ ଏମିତି ହେଉଛି କେବଳ ଜଳବାୟୁ ପରିବର୍ତ୍ତନ ଯେଉଁ ଲୋକ ଆମେ ନିଜେ ହିଁ ନିଜେ ସୃଷ୍ଟି କରୁଛୁ, ଗଛ କାଟିଦେବା, ଏସବୁ ପରିସ୍ଥିତି ଆମେ କରିକି ଆଜି ଭୋଗୁଛୁ। ଆଗକୁ କ'ଣ ହେବ କିଛି କହିହେବନି, କିନ୍ତୁ ପ୍ରବଳ ଗରମ ହେଉଛି ଆଜ୍ଞା।
ଯେଉଁ ସାଧାରଣ ଲୋକମାନେ ଆସୁଛନ୍ତି, ଆମେ ଦେଖୁଛୁ କିଛି କିଛି ଦୋକାନରେ ମଧ୍ୟ ଆଶ୍ରୟ ନେଉଛନ୍ତି।
ସେ ବାଧ୍ୟ ହେଇକି ନେଉଛନ୍ତି, ଆଉ ସହିପାରୁନାହାନ୍ତି ଗରମ। ଆଉ କିଛି ବାଟ ଚାଲିଲା ପରେ ତାଙ୍କୁ ହେଉଛି କି ନିୟନ୍ତ୍ରଣ ହେଇଯାଉଛନ୍ତି, କାମ ମୁଣ୍ଡ ବୁଲି ଯାଉଛି, କି ଜଳ ପିଉଛନ୍ତି, ବାଧ୍ୟ ହେଇ ନେଉଛନ୍ତି ସେମାନେ, ଆଉ କ'ଣ କରିବେ?
କେତେ ଦିନ ଏମିତି ଖରା ଲାଗି ରହିବ?
ତ ଲାଭ ସପ୍ତାହେ ହେଲା ହିଁ ଲାଗିଛି ପୁରା। ଆ ଭିତରେ କାଳବୈଶାଖୀ ହେଉଛି, ବର୍ଷା ଠିକ୍ ରହୁନି, ପବନ ଦେଉଛି। ଯଦି ଆ ଭିତରେ ଯଦି କାଳ ବର୍ଷା ଟିକେ ଗୋଟେ ବର୍ଷା ହୁଅନ୍ତା, ଟିକେ ଆଶ୍ୱସ୍ତି ମିଳନ୍ତା। କହୁଛନ୍ତି ତ 15 ପରେ ଆସିବ ମୌସୁମୀ ଆସିବ, ଦେଖାଯାଉ ତାଙ୍କର ଇଚ୍ଛା।
ତାହେଲେ ଏ ବର୍ଷ ରଜ ଗଲା।
ରଜଟା ଯଦି ଏମିତି ଖରା ରୁହେ ତାହେଲେ ରଜ ମଉଜ ହିଁ ଚାଲିଯିବ ଆଜ୍ଞା। ରଜ ମଉଜରେ କିଛି ମାନେ ରହିବ ନାହିଁ।
ଏ ଖରାରେ କିଏ ଆସିବ?
କି ଖରାରେ କିଏ ଆସିବନି ତ ଆସିବନି, କିଏ କୁଆଡ଼େ ଯାଇପାରିବନି। ଯୁଆଡ଼େ ବି ଗଲେ ତ କୁଆଡ଼େ ବୁଲିବାକୁ ଇଚ୍ଛା କରିବେ, ନନ୍ଦନକାନନ ଯିବାକୁ, କୁଆଡ଼େ କିଏ ଯିବା, କୁଆଡ଼େ ଯାଇହେବନି ପକେଇକି। ଯଦି ଏମିତି ଖରା ରୁହେ ରଜ ମଉଜ ପୁରା ଗଲା।
ଆଚ୍ଛା, ଲୋକମାନେ ବର୍ତ୍ତମାନ ମୁଣ୍ଡରେ ଗାମୁଛା କି କ'ଣ ପକେଇକି ଆସୁଛନ୍ତି, ଛତା ଧରିକି ଆସୁଛନ୍ତି, କେମିତି କ'ଣ ଆସୁଛନ୍ତି?
ଯାହା ପାଖରେ ଯାହା ସାଧନ ଅଛି ତା ପକାଉଛନ୍ତି। ଆଉ ଯଦି ସହିପାରୁନାହାନ୍ତି, କିଏ ରୁମାଲ, କିଏ ଗାମୁଛା, କିଏ ଛତା ଟିକେ ଛିଡ଼ା ହେଇଯିବା, କିଏ ଆଣିନି କାହା ପାଖରେ ଛିଡ଼ା ହେଇଯିବା, କିଏ ସରବତ ପିଇବା, ଏମିତି କରୁଛନ୍ତି, ଆଉ କ'ଣ କରିବେ?
ଆପଣ ଶୁଣୁଥିଲେ, ଯେଉଁମାନେ ସାଧାରଣ ଲୋକ ଅଛନ୍ତି ସେମାନେ ପ୍ରତିକ୍ରିୟା ଦେଉଥିଲେ। ମୁଁ ଏଇ କଟକ ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ ଅଛି। ଆପଣ ମୋ ପଛପଟେ ଚିତ୍ର ଦେଖିପାରୁଥିବେ, ଯେଉଁ ସାଧାରଣ ଯାତ୍ରୀମାନେ ଆସୁଛନ୍ତି ସେମାନେ ବସ୍କୁ ଅପେକ୍ଷା କରୁଛନ୍ତି, କିନ୍ତୁ ବାଧ୍ୟ ହୋଇ ଖରାରେ ଠିଆ ହେବାକୁ ପଡ଼ୁଛି। କାରଣ ଏଇ ଯେଉଁ ଖରା ଆଜି, ଯେମିତି ମୁଁ ଯାହା କହୁଥିଲି ଯେ ସତେ ଯେମିତି ଆକାଶରୁ ନିଆଁ ଝରୁଛି। କାରଣ ଯେଉଁ ସତର୍କ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ ଯେ ଯେଉଁ ଅନେକ ଅନ୍ୟ ଦିନ ଅପେକ୍ଷା ଆଜି ପାଖାପାଖି 5ରୁ 6 ଡିଗ୍ରୀ ଅଧିକା ରହିବ, ତାହା ବେଶ ଭାବରେ ଅନୁଭୂତ ହେଉଛି। କାରଣ ଯେଉଁମାନେ ବିଶେଷ କରି ଆସୁଛନ୍ତି ଯାତ୍ରୀ, କଟକର ଯେହେତୁ ବାଦାମବାଡ଼ି ବସଷ୍ଟାଣ୍ଡ, ବସଷ୍ଟାଣ୍ଡରୁ ଏଇ ଜାଗାରୁ ବିଭିନ୍ନ ଜାଗାକୁ ଯାଇଥାନ୍ତି ଲୋକମାନେ, ତ ନିହାତି ଭାବରେ ବସ୍କୁ ଅପେକ୍ଷା କରିବାକୁ ପଡ଼ୁଛି ଏବଂ ଗୋଟିଏ ଗୋଟିଏ ଦୋକାନରେ ସେମାନେ ଆଶ୍ରୟ ନେଉଛନ୍ତି, କାରଣ ଏ ଖରାକୁ ସହ୍ୟ କରିହେବନି ଆଜି ଯେଉଁ ଖରା, ଯେଉଁ ତାତି ରହିଛି।